ମୁଁ ତ ଟ୍ରେଲରଟା ଦେଖିସାରିଛି, ଯେମିତିକି ଗୋଟେ ଅଟୋ ଡ୍ରାଇଭର ତା ସ୍ତ୍ରୀଙ୍କୁ ଚାହେଁ ଯେ
ତାର ଡ୍ରିମ୍ ପୂରଣ କରିବାକୁ ଚାହୁଁଛି। ସ୍ୱାମୀ ସ୍ତ୍ରୀର ସ୍ୱପ୍ନ ପୂରଣ କରିବାକୁ ଗୋଟେ ସ୍ୱାମୀଟେ କ'ଣ କରିପାରେ?
କରେକ୍ଟ।
ସ୍ୱୟଂ, କେମିତି ଲାଗିଲା ଟ୍ରେଲର? କେମିତି ଲାଗିଲା?
ଟ୍ରେଲର ବହୁତ ସୁନ୍ଦର ଥିଲା।
ଭଲ ଥିଲା।
ଆଉ ମତେ ତ ବହୁତ ଭଲ ଲାଗିଲା, ବଟ୍ ଆଉ ଟିକେ ଯଦି ଫିଲ୍ମ ବିଷୟରେ ଆମେ ଯଦି ଜାଣିପାରନ୍ତେ, ଭଲ ହୁଅନ୍ତା।
ମାନେ ଟ୍ରେଲରରେ ଏମିତିରେ ବି ବହୁତ ଜଣ କହୁଛନ୍ତି କି ଆମେ ଟ୍ରେଲରରେ ବହୁତ କିଛି ଦେଖିଦେଲୁ, ବହୁତ ଜଣ କହୁଛନ୍ତି, କିନ୍ତୁ ସେଟା ନୁହଁ,
ନା, ଅଳ୍ପ ଜିନିଷ।
ନାଇଁ, ସେଟା ଭୁଲ।
ସେଟା ଭୁଲ। ଆମେ କିଛି ଦେଖିନୁ।
ଟ୍ରେଲରରେ ଯୋଉମାନେ କହୁଛନ୍ତି ଯେ ଫିଲ୍ମ ଦେଖେଇଗଲା, ସେ ତାର ବହୁତ କିଛି ଅଛି। ଏଇଟା ଭାବନ୍ତୁ, ଆପଣ ଦେଖିଛନ୍ତି 25%, ଆହୁରି 75% ସିନେମାରେ ଦେଖିବାକୁ ବାକି ଅଛି।
25%।
ତାମାନେ କେତେ ସିନେମା ଭଲ ହେଇଥିବ ସେଥିରେ ଆପଣ। ବଟ୍ ଖୁସି ଲାଗୁଛି ଏଥିପାଇଁ, ସ୍ୱୟଂ ଟ୍ରେଲର ଯୋଉମାନେ ଦେଖିଛନ୍ତି ଏବଂ ଯୋଉମାନେ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ବି ଦେଖିବ, 99% ଲୋକ ସିନେମାକୁ ତାରିଫ କରୁଛନ୍ତି ଟ୍ରେଲର ଦେଖିକିରି।
ବଟ୍ ପୁପି ଭାଇଙ୍କର ରୋଲଟା କ'ଣ ଭାଇ ସେଥିରେ? ମାନେ ସେ କ'ଣ ବ୍ୟୁଟିସିଆନ?
ପୁପି ଭାଇ Third gender.
ହଁ, ବଟ୍ ବ୍ୟୁଟିସିଆନ ନା କ'ଣ?
ହଁ, ସେ ମେକଅପ୍ ମ୍ୟାନ୍ ହେଇଛନ୍ତି, ମେକଅପ୍ ଆର୍ଟିଷ୍ଟ ହେଇଛନ୍ତି।
Beautician, makeup, makeup man, makeup man ତ
ତ ମୋର ଦେଖିଥିବ, ସେଥିରେ ଦିଟା ଗେଟଅପ୍ ଅଛି, ଗୋଟେ ମଡର୍ଣ୍ଣରେ ବି ଅଛି, ଗୋଟେ ଭାରିଜା ଗେଟଅପ୍ରେ
ହୁଁ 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 ମଡର୍ନ।
ଅଛି।
ଅଛି।
ଏବଂ ସିନେମା ବିଷୟରେ ମୁଁ ଏତିକି କହିବି, ପ୍ରଥମ କଥା ତ ହେଉଛି ଯେ ଲୋକମାନେ ଯେଉଁ ମୌଳିକ କଣ୍ଟେଣ୍ଟ ଖୋଜୁଥିଲେ, କପି ସିନେମାକୁ ଘୃଣା କରୁଥିଲେ, ଏଇଟା ଆମେ ଗୋଟେ ପିଓର ମୌଳିକ ଓଡ଼ିଆ କଣ୍ଟେଣ୍ଟ କରିଛୁ, ଦେଶୀ ସିନେମା। ଆଉ ଗୋଟେ କଥା, ପରିବାର ବସିକି ଦେଖିହେବ, ସମସ୍ତେ ଏକାଠି ଫ୍ୟାମିଲି ଦେଖିହେବ। ସ୍ପେସିଆଲି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଗୋଟେ ସୁନ୍ଦର ସିନେମା, କାରଣ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା କେମିତି ହେବା କଥା, ବଣ୍ଡିଙ୍ଗ। ଆଜି ଦେଖ, ସ୍ୱାମୀ ସ୍ତ୍ରୀ ବିଷୟରେ ଟିକେ ଫାଟ କଳିତଳା ବେଶୀ ବଢ଼ିଯାଇଛି, ତ ଏଇଟା ଗୋଟେ ତାଙ୍କ ଉଦାହରଣ ହବ, ଏଥିରୁ କିଛି ଶିଖିବେ ସିନେମାଟା ଦେଖି ସାରିଲା ପରେ। ଏବଂ ଗୋଟେ ସ୍ୱାମୀ ସ୍ତ୍ରୀ, ସେଥିପାଇଁ ଆମେ କହୁଛେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଗୋଟେ ଅନନ୍ୟ ଉଦାହରଣ ହବ ଭଗିଆ ଭାରିଜା। ତ ଅଗଷ୍ଟ 9ରେ ରିଲିଜ ହବ, ଆପଣମାନେ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିପାରିବେ ସିନେମା। ଆମେ ଭଗିଆ ଭାରିଜା କାହିଁକି ଯିବା, ଏଇଥିପାଇଁ ମୁଁ କହିବି ଯେ ଦୁଇଟା ଜିନିଷ ପାଇଁ। ଗୋଟେ ହେଉଛି ଯେ ସମାଜରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଜିକାଲି ଯୋଉ ହୁଗୁଳା ହେଇଯାଇଛି, କେମିତି ଟାଣ ଭାବରେ ଆମେ କରିକି ଦେଖେଇଛୁ, କେମିତି ହେଇପାରିବ ବଣ୍ଡିଙ୍ଗ, କେମିତି ହେଇପାରିବ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା, ଇଏ ଗୋଟେ ଉଦାହରଣ, ଗୋଟେ ଏକ୍ଜାମ୍ପଲ ଆମ ସିନେମା। ଏବଂ ଦ୍ୱିତୀୟରେ ଗୋଟେ ପୁରୁଷ ଡ୍ରିମ୍ ଦେଖେ ନାଇଁ କି ବେଶୀ, ସତ କଥା, ସମାଜରେ ପୁରୁଷ ବେଶୀ ଡ୍ରିମ୍ ଦେଖେ।
ହୁଁ
ଆମ ସ୍ୱପ୍ନକୁ ଆମେ ସେୟାର କରୁ, ସ୍ତ୍ରୀ କି କିଛି, ଛୁଆକୁ କିଛି, ବାପା ମାକୁ କିଛି, କିନ୍ତୁ ଆମେ ଏଥିରେ ଦେଖେଇଛୁ କ'ଣ, ଗୋଟେ ସ୍ତ୍ରୀ ସ୍ୱପ୍ନ ଦେଖୁଛି, ତା ସ୍ୱପ୍ନକୁ ପୂରଣ କରିବାକୁ ସ୍ୱାମୀ ପ୍ରଥମେ ଦାୟିତ୍ୱ ନେବା ଦରକାର, ସେଇଟା ଆମେ ଦେଖେଇଛୁ ପ୍ରଥମ କଥା।
ତା ସ୍ୱାମୀ କେତେ It's a beautiful content and ମୁଁ କହିବି ସମସ୍ତେ ଯୋଉ ଯୋଉ ଗ୍ରାମ୍ୟ ଶବ୍ଦ, ଯେମିତି ଆମ ଭାରିଜା ୱାର୍ଡ଼ଟା ୟୁଜ୍ ହେଇଛି ଏବଂ ଗାଁ ମାନଙ୍କରେ ଯେତେବେଳେ ଆମେ ସୁଟିଂ କରିଛେ, ମୁଁ ବହୁତ ଭାରିଜାଙ୍କ ସହିତ ଦେଖା ହେଇଛି। ଏବଂ ଆମର ମନେ ଅଛି, ଯାହାଙ୍କ ଘରେ ସୁଟିଂ ହେଉଥିଲା ସେ ଜଣେ ଭାଉଜ,
ସୁଟିଂ ହେଇଥିଲା, ହଁ। ହୁଁ ହୁଁ
ମୁଁ ଏକ୍ଜାକ୍ଟଲି ଚେଷ୍ଟା କରିଛି ତାଙ୍କ ଭଳିଆ ଗେଟଅପ୍ ନେବା ପାଇଁ, ମାନେ ଏକଦମ ମାନେ ଚେଷ୍ଟା କରିଥିଲି କି ନୋ ମେକଅପ୍ରେ ରହିବା ପାଇଁ
ହୁଁ ହୁଁ
ହୁଁ
ଏବଂ ଶାଢ଼ୀ ଖଣ୍ଡେ ପିନ୍ଧିବି ପୁରା ତାଙ୍କରି ଭଳିଆ ଟ୍ରାଏ, ମାନେ ଟ୍ରାଏ କରିଛି ତାଙ୍କ ଭଳି ଭେଷ ନେବା ପାଇଁ। ବଟ୍ ତାଙ୍କ ପାଖରୁ ବି ବହୁତ କଥା ଶୁଣିବାକୁ ପାଉଥିଲି କି ଆମର ଗୋଟେ ଏମିତି ଇଚ୍ଛା, ସେମିତି ଇଚ୍ଛା, ଏଇଟା ଇଚ୍ଛା। ତେଣୁ ବହୁତ ଜାଗାରେ ଯେଉଁ ସ୍ତ୍ରୀମାନଙ୍କର ଗୋଟେ ଇଚ୍ଛା ଶକ୍ତି ଦବିକି ରହିଯାଉଛି, କିଏ ଗୋଟେ ଗୀତ ଗାଇବାକୁ ଭଲ ପାଆନ୍ତି, କିଏ ରୋଷେଇ କରିବାକୁ ଭଲ ପାଆନ୍ତି, କିଏ କାହାର ଗୋଟେ ମାର୍କେଟିଂରେ ଭଲ ନଲେଜ ଅଛି, କାହାର ମାନେ ବିଭିନ୍ନ ପ୍ରକାର ନଲେଜ ଅଛି, ବିଭିନ୍ନ ପ୍ରକାର, ବଟ୍ ସେଇ ଯେଉଁ ସ୍ୱପ୍ନଟାକୁ ଫୁଲଫିଲ୍ କରିବା ପାଇଁ କେଉଁଠି ନା କେଉଁଠି ସେ ଗୋଟେ ମାନେ ଆଡ଼ଜଷ୍ଟ କରିକି ରହିଯାଉଛନ୍ତି।
ହଁ ହଁ ହୁଁ
ସେଥିପ୍ରତି ତାଙ୍କ ଯେଉଁ ଭଗିଆମାନେ ଅଛନ୍ତି କେତେ ଦାୟିତ୍ୱବାନ ହେବା ଦରକାର ଏବଂ କେତେ ସପୋର୍ଟିଭ ହେବା ଦରକାର।
ଦରକାର, ସେଇଟା ଆମେ ସିନେମାରେ ଦେଖେଇଛୁ।
This is the content ଦେଖେଇଛୁ।
ଏବଂ ଦେବଯାନୀ ବହୁତ ବହୁତ ଗୁଡ଼ାଏ ସିନେମା କରିନାହାନ୍ତି, କିନ୍ତୁ ଏ ସିନେମା ଦେଖିଲେ ବୋଲି ମୁଁ କହୁନି, ଏତେ ସୁନ୍ଦର ଭାବରେ ସେ କ୍ୟାରେକ୍ଟର ପୋର୍ଟ୍ରେ କରିଛି ଏବଂ ମୋ କ୍ୟାରେକ୍ଟର ତାର ସେନ୍ସ ବହୁତ ଅଧିକା ଅଛି ସେ କ୍ୟାରେକ୍ଟରରେ।
ହଁ।
ତେଣୁ ମୁଁ ଯେତେବେଳେ ଲେଖିଲି ସିନେମାଟା, ସେତେବେଳେ କାହାକୁ ହିରୋଇନ ନବା ସେଟା ପାଇଁ ଗୋଟେ ଦ୍ୱନ୍ଦ୍ୱ ଥିଲା, କାରଣ ଦିଟା, ଗୋଟେ ତାର ଗ୍ରାମୀଣ ଜୀବନ ଦେଖେଇଥିଲି, ଗୋଟେ ସହରୀ ଜୀବନ ବି ଦେଖେଇଛୁ। ତ ସେମିତିଆ ଗୋଟେ ପୋଟେନ୍ସିଆଲ କ୍ୟାରେକ୍ଟର ଯିଏ କରିପାରିବ, ତାକୁ ଜଷ୍ଟିସ୍ ଦେଇପାରିବ, ସେଥିପାଇଁ ଆମେ ଭାବିଥିଲୁ। ଏବଂ ମୋର ଗୋଟେ ଧାରଣା ଥିଲା ଯେ ନିଶ୍ଚିତ ଭାବରେ ଦେବଯାନୀ ଏ କ୍ୟାରେକ୍ଟରଟା କରିପାରିବ, ବଟ୍ ସେ ଯୋଉ ଧାରଣାଟାକୁ ସେ ଆହୁରି ଦିପାଦ ଅଧିକା ଯୋଡ଼ି ଦେଇଛି, ବହୁତ ସୁନ୍ଦର ଅଭିନୟ କରିଛି। ଏବଂ ଆପଣମାନେ ଦେଖିବେ ଯେ realism acting, realistic type of acting ବହୁତ ସୁନ୍ଦର ସେ କରିଛି। ମୋତେ ଏଇଟା ପସନ୍ଦ ବି ହୁଏ। ଯିଏ ଡ୍ରାମା କରେ, ଯିଏ over larger than life role କରେ, ମୋତେ ଏଇଟା ପସନ୍ଦ ହୁଏନି ଆକ୍ଟର ହିସାବରେ।
ନା
ତ ସେଥିପାଇଁ ଦେବଯାନୀ ବହୁତ ବଢ଼ିଆ ସୁନ୍ଦର ଅଭିନୟ କରିଛି, ଆପଣ ଦେଖିବେ।
ହେଲେ ଭାଇ, ମାନେ ଆମେ ତ ଜାଣିଲେ ଯେ ମାନେ ଫିଲ୍ମରେ ଆପଣ ଦି ଜଣଙ୍କର ରୋଲ ତ ବହୁତ ଅନନ୍ୟ ବା ଭଲ ହେଇଛି, ବଟ୍ ଯେମିତି କୁହନ୍ତି ଗୋଟେ cast is made by the whole crew, right? I mean, କ୍ରୁରେ ବହୁତ ସାରା ଆର୍ଟିଷ୍ଟ ବି ଅଛନ୍ତି, ରାଇଟ୍? ତ ସେମାନଙ୍କର ଭିତରୁ ଟିକେ ତାଙ୍କ ବିଷୟରେ ଯଦି।
ହୁଁ ହୁଁ ସେଇଟା ଆକ୍ଚୁଆଲି ଆମେ ଦି ଜଣ ତ ରହିଲୁ, ମାନେ ମୁଁ ସତ କଥା, ଫ୍ରାଙ୍କଲି ସ୍ପିକିଂ, ମୁଁ କରିଛି ଫିଲ୍ମ, ମାନେ କମେଡ଼ି କ୍ୟାରେକ୍ଟର ନୁହେଁ, ଅନ୍ୟ ଯେଉଁ ଚରିତ୍ର ଗୁଡ଼ା କରିଛି, ମୁଁ କେବେ ହିରୋ ବୋଲି କହେନି। କାରଣ ମୁଁ ଯେଉଁ ସବଜେକ୍ଟ ଗୁଡ଼ା କରେ, ମୋର କାହାଣୀଟା ହିରୋ, ମୋର କଣ୍ଟେଣ୍ଟଟା ହିରୋ, ମୋର ସବଜେକ୍ଟଟା ହିରୋ। ତେଣୁ ଏଥିରେ ବି ସେଇଆ, ଗୋଟେ ମୁଖ୍ୟ ଚରିତ୍ର, ତା ଭିତରେ ମୁଁ ଗୋଟେ ଚରିତ୍ର, ଦେବଯାନୀ ଗୋଟେ ଚରିତ୍ର, ମୁଁ ହିରୋ ବୋଲି କହିବିନି। ଏବଂ ଆମ ସାଙ୍ଗରେ ଆହୁରି ଅନ୍ୟମାନେ ଅଛନ୍ତି ସବୁ ବରିଷ୍ଠ କଳାକାର। ବବି ମିଶ୍ର ଅଛନ୍ତି, ଉପିନ୍ଦର ଗୋଟେ ଯେଉଁ ଥାର୍ଡ ଜେଣ୍ଡର କ୍ୟାରେକ୍ଟର ପ୍ରଥମ ଥର ପାଇଁ କରିଛନ୍ତି, ଆମର ଅନୁଭବୀ ବରିଷ୍ଠ କଳାକାର ଦେବୁ ବ୍ରହ୍ମା ଅଛନ୍ତି, ଆମର ବ୍ରଜ ଭାଇ ବ୍ରଜ ସିଂ ଅଛନ୍ତି, ତୃତୀୟ ପା ଅଛନ୍ତି, ନୂଆ କଳାକାର ଆମର ଶକ୍ତି ଅଛି, କାଳିଆ ବି ଅଛି କମେଡ଼ିଆନ। ତେଣୁ ଗୋଟେ ପ୍ୟାକେଜ, ଆମେ କୋଉଥିରେ କମ୍ପ୍ରମାଇଜ କରିନୁ। ଯେମିତି ମଳୟ ମିଶ୍ର ନମ୍ବର 1, ତମେ ନମ୍ବର 1, ଡାଇରେକ୍ଟର ଯିଏ ବାପି, ସେ ବହୁତ ସିନେମା କଲେଣି, 30 40 50 ଅଗଣିତ, ବଟ୍ ସିଏ ଏତେ ସୁନ୍ଦର ଭାବରେ, ସେ ବହୁତ ଖୁସି ଯେ ଅନେକ ସିନେମା କରୁଛନ୍ତି, ସେ ବହୁତ ଖୁସି ଯେ ଏଇ ସିନେମାଟା ତାଙ୍କୁ ବହୁତ ବଢ଼ିଆ ଲାଗେ। ସେ ମୋତେ କହନ୍ତି ସବୁବେଳେ ନିର୍ଦ୍ଦେଶକ ହିସାବରେ। ତେଣୁ ଆମେ ଗୋଟେ ପ୍ରପର ସମସ୍ତଙ୍କୁ ଭଲ ଭଲ ଲୋକଙ୍କୁ ନେଇ କରିଛୁ, ତାଦ୍ୱାରା ସିନେମାଟା ବହୁତ ଭଲ ହେଇଛି। ଏବଂ ଏମିତି 50-60 କଳାକାର ନାହାନ୍ତି, ବଟ୍ ଯେତିକି ଯେଉଁ 10 ଜଣ କଳାକାର ଅଛନ୍ତି, ସମସ୍ତେ ଜଣେ ଜଣେ ବରିଷ୍ଠ, ଅଭିଜ୍ଞ ଏବଂ ନୂଆ କଳାକାର ହେଲେ ବି ସେମାନେ ସବୁ ବହୁତ ସୁନ୍ଦର ଭାବରେ ତାଙ୍କର ଯେଉଁ ଚରିତ୍ର ଗୁଟାକୁ ଫୁଟେଇଛନ୍ତି।
ଇଭେନ୍ ଗାଁରେ ବି ଯେଉଁ ସୁଟିଂ କରୁଥିଲେ, ଯେଉଁ ଗାଁରେ ଯେଉଁ ସମସ୍ତେ ଯେଉଁ ଭାଉଜମାନେ ଥିଲେ, ଯେଉଁ ଏକାଠି ହେଇଥିଲେ ଗାଁ ସଂଘ, ଯେଉଁଟା ଫାଷ୍ଟ ଫିଲ୍ମ ଆରମ୍ଭ ହେଉଛି, ସେମାନେ ବି ଭାଉଜମାନେ ତାଙ୍କର ଏତେ ଏକ୍ସଟ୍ରୋଭର୍ଟ ଥିଲେ।
ମାନେ ସେମାନଙ୍କୁ ଅଲଗା କ୍ରୁରେ ନିଆଯାଇଥିଲା ନା ଗାଁର ଲୋକଙ୍କୁ ହିଁ ନିଆଯାଇଥିଲା?
ନାଇଁ, ଆମେ କ୍ରାଉଡ ନେଇନଥିଲୁ।
ସବୁ ଅରିଜିନାଲ।
ଅରିଜିନାଲ।
ଅରିଜିନାଲ ଆମେ ଯାଇଥିଲୁ, ପୁରା SHG ଗ୍ରୁପକୁ ଧରିଥିଲୁ। ଆମକୁ SHG ଗ୍ରୁପର ଆବଶ୍ୟକତା ଥିଲା, ଆମ ସିନ୍ ଅନୁଯାୟୀ ଆମେ ନେଇଥିଲୁ ତାଙ୍କୁ।
ଆଉ ତାଙ୍କର ଯୋଉ ଏକ୍ସଟ୍ରୋଭର୍ଟ କଥା, ସେମାନେ ଯୋଉ ଭଳିଆ ଆକ୍ଟିଂ, ସେମାନେ ମାନେ ମତେ ଲାଗିଲା ମାନେ ଏକଦମ ମାନେ ଅରିଜିନାଲ ଲାଗିଲା ପୁରା ଏକଦମ ଲାଗିଲା ଯେମିତି ଆକ୍ଟିଂ ପୁରା ଏକଦମ
Acting ଶିଖିକି ଆସିଛନ୍ତି।
ଆମେ କୋଉଥିରେ କମ୍ପ୍ରମାଇଜ କରିବାକୁ ଚାହିଁନୁ।
କରିକି ଶିଖିକି ଆସିଛନ୍ତି।
ଆମ ଦେଖ, ଆମେ ଏଇଠି ସେଟ୍ ଲଗେଇକି ବି ଗାଁ ସେଟଅପ୍ କରିପାରିଥାନ୍ତୁ। ଆମେ ଅରିଜିନାଲ ଗାଁକୁ ଗଲୁ, ସେଇ ଯୋଉ ଲୁକ୍ ଆଣ୍ଡ ଫିଲ୍ ମିଳିବାକୁ ଆମେ ସେଠି ଗଲୁ ଏବଂ ସେଇଠି ସୁଟ୍ ଆମେ କରିଛୁ
କୋଉ କୋଉ ଗାଁରେ କରିଛନ୍ତି?
ସିଂହାପୁର।
କୁଆଖିଆ ପାଖରେ ଦି ଚାରିଟା ଗାଁ, ସିଂହାପୁର, ଜଗନ୍ନାଥପୁର, ଏମିତି ସବୁ ବହୁତ ଜାଗା ବୁଲିକିରି କରିଛୁ। ଏ ଭୁବନେଶ୍ୱରରେ ବି ବହୁତ ଅନେକ ଜାଗାରେ ହେଇଛି।
ପ୍ରଥମ ଥର ମୁଁ ଏମିତି ଗାଁରେ କଲି ଯାହାର ନାଁ ହଉଛି ସିଂହାପୁର, ମାନେ ସିଙ୍ଗାପୁର ନୁହଁ, ସିଂହାପୁର।
ସିଂହାପୁର ମାନେ ହଁ।
ସିଂହାପୁର।
ତ ସମସ୍ତେ ଆଉ ଗାଁ ଲୋକ ବି ବହୁତ ଆମକୁ ହେଲ୍ପ କଲେ।
ବହୁତ।
ଆଉ ସିନେମାଟି ମିଶିକିରି ଅଛି, ମାନେ ଗ୍ରାମୀଣ ସଭ୍ୟତା, ସହରୀ ସଭ୍ୟତା ଏମିତି ମିଶିକିରି ଷ୍ଟୋରି ଲାଇନଟା ଅଛି।
ଆମର ବହୁତ ସିନ୍ ଆମର କଳିଙ୍ଗ ଷ୍ଟୁଡିଓରେ ହେଇଛି। ଆମର ଭୁବନେଶ୍ୱରରେ ବହୁତ, ଭୁବନେଶ୍ୱର ମେନ୍ ଜାଗାରେ ହେଇଛି।
ହେଇଛି, କ୍ଲବରେ ହେଇଛି, ରେଷ୍ଟୁରାଣ୍ଟରେ ହେଇଛି, ବହୁତ ଜାଗାରେ।
ଯେମିତି ଲାଗିବ ଗାଁରୁ ଭୁବନେଶ୍ୱର ଆସିଲେ ଗୋଟେ ଲୋକ କୋଉଠି ଠିଆ ହବ, ଏକ୍ଜାକ୍ଟଲି ସେଇ ପରିବେଶଟାକୁ ପୁରା ଦେଖାଯାଇଛି।
ଦେଖାଯାଇଛି।
ତ
ପୁରା ପ୍ରପର ଭୁବନେଶ୍ୱରରେ ଆମେ ମାଷ୍ଟର କ୍ୟାଣ୍ଟିନ୍ ଯୋଉ ଯୋଉ ଜାଗା ଗୁଡ଼ା, ହଁ, ଭୁବନେଶ୍ୱରକୁ ଏଷ୍ଟାବ୍ଲିଶ କଲା ଭଳିଆ ଜାଗା ସବୁ ଜାଗାରେ କରିଛୁ। ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନେ ଓଡ଼ିଆ ସିନେମା କାହିଁ ତାଙ୍କୁ କାହିଁକି ଦେଖିବାକୁ ଭଲ ଲାଗିବ, ତାର ସବୁ ଉପାଦାନ ଗୁଡ଼ା ଆମ ଭଗିଆ ଭାରିଜା ଭିତରେ ଅଛି। କ'ଣ ଗୋଟେ ହେଉଛି ପରିବାର ସମସ୍ତେ ଏକାଠି ବସିକି ଦେଖିଲେ ତାଙ୍କୁ ଆନନ୍ଦ ଲାଗେ ଏକୁଟିଆ ଅପେକ୍ଷା। ତ ସେ ଜିନିଷ ବି ଅଛି। ସବୁ ରସ ନେଇଛୁ ଆମେ, 9ଟା ରସ, ଶୃଙ୍ଗାର ଅଛି, ହାସ୍ୟ କମେଡ଼ି ବି ଅଛି, ଯେହେତୁ ମୁଁ ଅଛି କମେଡ଼ି ତ ରହିବ, କରୁଣ ବି ଅଛି, ରୁଦ୍ର ଅଛି, ବୀର ଅଛି, ଭୟାନକ ଅଛି, ସବୁ ରସ, ସବୁ ପ୍ରକାର ରସ ସମାହାର ଆମେ ରଖିଛୁ।
ସବୁ ପ୍ରକାର
ଏବଂ ପ୍ରଥମ ମୁଖ୍ୟ କଥା ହେଲା ଏଣ୍ଟରଟେନମେଣ୍ଟ। ଯଦି ଆମୋଦ ପ୍ରମୋଦ ନଥିବ କୌଣସି କଣ୍ଟେଣ୍ଟରେ, ସେ ଗୀତ ହଉ, ସେ ସିନେମା ହଉ କି ଗପ ହଉ, ତେଣୁ ଏ ଭଗିଆ ଭାରିଜା ସିନେମାରେ ସବୁ ରସ ତ ଅଛି, ପ୍ଲସ୍ ମନୋରଞ୍ଜନର ମୁଖ୍ୟ ମାଧ୍ୟମ ଗୋଟେ ହବ। ଆପଣ ପଇସା ଦେଇକି ଆସିବେ ସିନେମା ହଲକୁ, ଆପଣଙ୍କ ପଇସା ଅସୁଲ ହେଇଯିବ ଯେ ହଁ ଆମେ ପଇସା ଖର୍ଚ୍ଚ କଲୁ, ବଟ୍ ଗୋଟେ ବଢ଼ିଆ ସିନେମାଟା ଆମେ ଦେଖିଲୁ।
ହଁ, କିନ୍ତୁ ଆଉ ଗୋଟେ ଜିନିଷ ଯେ ମାନେ ଦେବଯାନୀ, ଯେମିତି ବହୁତ ସାରା ଫିଲ୍ମ ପାଖାପାଖି ଆପଣ ରିଲିଜ ହେଲାଣି ଏବେ, ଯେମିତି ସୀତା, ଯେମିତି ଏଇ ଫିଲ୍ମଟା ରିଲିଜ ହେଇଛି, and we know like you have different shades. ଏଇ ଫିଲ୍ମରେ ସୀତା ବି ଗୋଟେ ଡିଫରେଣ୍ଟ ସେଡ୍, ତ ମାନେ ହାଉ ଇଟ୍ is different ମାନେ ପୂର୍ବ ଫିଲ୍ମ ଅପେକ୍ଷା? ଜଷ୍ଟ ମୋର ଏମିତିଆ ଗୋଟେ ନର୍ମାଲ ମାନେ ପଚାରିବା କଥା।
ଆଚ୍ଛା, okay. Sita movie completely different, Bhagia Bharija completely different. ମାନେ ଯେତିକି ହରି ଭାଇ କହିଲେ, ସବୁ ପ୍ରକାର ରସ ଯେଉଁ କହିଲେ, ଏ ଯେଉଁ ବୀର ଇମୋସନାଲଠୁ ଆରମ୍ଭ କରିକି ହାସ୍ୟ ରସଠୁ ସବୁ କିଛି ରସ ହେଉଛି ରେ ପରିପୂର୍ଣ୍ଣ ହେଉଛି ଭଗିଆ ଭାରିଜା।
ହାସ୍ୟ ରସଠୁ
ସୀତା ଗୋଟେ ସୋସିଆଲ ମେସେଜ ସହିତ ଗୋଟେ ଦାୟିତ୍ୱବାନ ମୁଭି ଥିଲା ମୋ ପାଇଁ, ମାନେ ମୋ କାନ୍ଧରେ ମୁଭି ଥିଲା ଏବଂ ସେ କଣ୍ଟେଣ୍ଟ ପୁରା ଡିଫରେଣ୍ଟ ତାର, ମାନେ ଏକଦମ ଅରିଜିନାଲ କଣ୍ଟେଣ୍ଟକୁ ନେଇକି ଗୋଟେ ସୋସିଆଲ ଗୋଟେ କଜ୍ ପାଇଁ ସେ ମୁଭି ହେଇଥିଲା ଏବଂ ସେଇଟା ଗୋଟେ ବହୁତ ବଡ଼ ଇମୋସନ୍ ଥିଲା, ଇମୋସନ୍ ଯୋଡ଼ି ହେଇକି ଥିଲା।
ସେଇ ଚରିତ୍ରରୁ ବାହାରିକି ଆସି ହଠାତ୍ ଯେତେବେଳେ ମୁଁ ଭଗିଆ ଭାରିଜା ଚରିତ୍ରକୁ ଆସିଲି, ଭଗିଆ ଭାରିଜାରେ ଯେଉଁ କହିଲେ ଏତିକି ରସ କଥା, ଏସବୁ ରସ ମୋର କହିବାକୁ ଗଲେ ସବୁ ପ୍ରକାର ଯେଉଁ ସେଡ଼୍ ଗୁଡ଼ାକ ମୋର ହିଁ ଅଛି। କାହିଁକିନା ମୋତେ ଥରେ ଭାରିଜା ଗେଟଅପ୍ ନେବାକୁ ପଡ଼ିଛି, ଥରେ ମଡ଼ର୍ଣ୍ଣ ଗେଟଅପ୍ ନେବାକୁ ପଡ଼ିଛି। ଏବଂ ହରି ଭାଇ, ମନେ ଅଛି, ସୁଟିଂ ସେଟ୍ର ସବୁଠୁ ବେଶୀ କଷ୍ଟ ମୋତେ ସେଇଠି ହେଇଥିଲା। ଥରେ ମୋ ମୁଣ୍ଡରେ ସିନ୍ଦୁର ଅଛି, ସାଙ୍ଗେ ସାଙ୍ଗେ ମଡ଼ର୍ଣ୍ଣ କଷ୍ଟ୍ୟୁମ୍ରେ ମୋତେ କୁହାହେବ, ସାଙ୍ଗେ ସାଙ୍ଗେ ମଡ଼ର୍ଣ୍ଣ କଷ୍ଟ୍ୟୁମ୍ରେ ସିନ୍ ଅଛି, ପୁଣି ସାଙ୍ଗେ ସାଙ୍ଗେ ହେବ ଭାରିଜା ଗେଟଅପ୍ ସିନ୍। ତେଣୁ ମୋ ପାଇଁ ବହୁତ ଡିଫିକଲ୍ଟ, ଆକ୍ଟିଂ ସହିତ ଡିଫିକଲ୍ଟ ଥିଲା ସୁଟିଂ ସେଟ୍ରେ କଷ୍ଟ୍ୟୁମ୍ ଚେଞ୍ଜ କରିବା, ଗେଟଅପ୍ ଚେଞ୍ଜ କରିବା। ଏବଂ ତା ପାଇଁ ମୁଁ ଏକଦମ ଶ୍ରେୟ ପୁରା ଦେବି ମୋର କଷ୍ଟ୍ୟୁମ୍ ଡିପାର୍ଟମେଣ୍ଟ, ଆର୍ଟ ଡିପାର୍ଟମେଣ୍ଟ, ଆମର ହେୟାର ଡିପାର୍ଟମେଣ୍ଟ, ମେକଅପ୍ ଡିପାର୍ଟମେଣ୍ଟ।
କେତେ ଦିନ ଲାଗିଥିଲା ଆମର ଫିଲ୍ମ ସୁଟିଂ ସରିବା ପାଇଁ?
ଏମାନଙ୍କ ବିନା ମୁଁ ଏଇ ଜିନିଷଟା ଏତେ ଜଲ୍ଦି ଜଲ୍ଦି ଟ୍ରାଞ୍ଜାକ୍ସନ୍ଟା କରିପାରିନଥାନ୍ତି।
କରେକ୍ଟ।
କେତେ ଦିନ ଲାଗିଥିଲା ଆମର ତ କାଫି ବହୁତ ଦିନ ଲାଗିଯାଇଥିଲା।
ବହୁତ ଦିନ ଲାଗିଥିଲା, 30-40 ଦିନ ଲାଗିଥିଲା କମ୍ପ୍ଲିଟ୍ କରିବାକୁ। ଏବଂ ଆମେ କମ୍ପ୍ରମାଇଜ କରିନୁ, ଯାହା ଯାହା ଦରକାର, ଯାହା ଲୋକେସନ, ଯୋଉଠି ଯାହା ଦରକାର, ଆମେ କୋଉଥିରେ କମ୍ପ୍ରମାଇଜ କରିନୁ।
ନା।
ସେଇଟା ହଉଛି ବଡ଼ କଥା।
ଇଭେନ୍ ସବୁଠୁ ବଡ଼ କଥା, ହସ୍ପିଟାଲରେ ବି ଯେତିକି ଆମର ସିନ୍ ହେଇଛି, ହସ୍ପିଟାଲ ରାତି 2ଟା ଅରିଜିନାଲ ଲୋକ ମାନେ ମୋତେ ଭାରି କଷ୍ଟ ସିନ୍ ବେଳେ।
ରାତି 2ଟା ବେଳେ ଅରିଜିନାଲ ଲୋକ ଶୋଇ ପଡ଼ିଥିଲେ। ତାପରେ
You imagine, ଆପଣ ଯେତେବେଳେ ମୁଭି ଯିବେ, ଦର୍ଶକ ବନ୍ଧୁ ଦେଖିବେ, ହସ୍ପିଟାଲ ସିନ୍ ଆମେ ରାତି 2ଟା 3ଟା ପର୍ଯ୍ୟନ୍ତ କରିଛୁ ଏବଂ ସେଇଠି ଯିଏ ଡକ୍ଟର୍ସ ବି ଆପଣ ଅରିଜିନାଲ ପାଇବେ।
ହୁଁ ହୁଁ ହୁଁ
ଯିଏ ଡକ୍ଟର୍ସ ଅଛନ୍ତି, ଯିଏ ଟ୍ରିଟମେଣ୍ଟ ସିନ୍ ବି କରିଛନ୍ତି, ମୋ
ମୌଳିକ କିଛି ଆଦେହରେ ନାହିଁ, ପୁରା ଅରିଜିନାଲିଟି ସବୁଥିରେ।
କିଛି ନାହିଁ, ଅରିଜିନାଲ।
ସର୍ଟ ଟେବୁଲ ଠାରୁ କଷ୍ଟ୍ୟୁମ ଆମେ ପିନ୍ଧିଛୁ, ସେ ପୁରୁଣା ଶାଢ଼ୀ ସବୁ ପିନ୍ଧିଛି, ଗାଁରେ
ହଁ,
ହୁଁ ହୁଁ।
ରହୁଥିବା ସେ ଗୋଟେ ହିରୋଇନ ହେଇକି ପୁରୁଣା ଶାଢ଼ୀ ପିନ୍ଧିଛି, କାରଣ ଆମେ ଜଷ୍ଟିସ୍ ଦେବାକୁ ଚାହୁଁଛୁ କ୍ୟାରେକ୍ଟର।
ପୁରା ପୁରା ପୁରୁଣା ଶାଢ଼ୀ।